ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ଉଠି ଯାଇଛି, ଆମର କାଢ଼ା ରେଡ଼ି ହେଇଯାଇଛି। ଅଭି କାଢ଼ା ପିଇବା ଟାଇମ୍, ତାପରେ ଯାଇକରି ଚା ଆଉ ଯାହା କିଛି ଆରମ୍ଭ ହେବ। ତ ଆପଣମାନଙ୍କର ସକାଳ ଆରମ୍ଭ ହେଇଗଲାଣି ନା ମୋ ଭଳିଆ ଟିକେ ଅଳସରେ ଚାଲିଛି? କାହିଁକିନା ପାଗଟା ତ ଏମିତିକା ଏକା। ଆଉ ମୁଁ ସେଦିନ କହିଥିଲି ନା, ଏ କାଢ଼ାରେ ଯେଉଁ ଦେଢ଼ ଗ୍ଲାସ୍, ସରି, ଦେଢ଼ ଗ୍ଲାସ୍ ପାଣିରେ 10 ଗ୍ରାମ ସେଟା ପଡ଼ିବ। ମୁଁ କ'ଣ ଭୁଲରେ ବୋଧେ 100 ଗ୍ରାମ କହିଦେଇଥିଲି କି କ'ଣ। ସେ ପ୍ୟାକେଟ୍ ତ 100 ଗ୍ରାମର ପ୍ୟାକେଟ୍, ତ 10 ଗ୍ରାମ ପକାଇବେ। ଠିକ୍ ଅଛି, ମୁଁ ଭୁଲି ଯାଇଥିଲି ତ ମୋର ସକାଳୁ ସକାଳୁ ମନେ ପଡ଼ିଗଲା। ମୁଁ କହିଲି ଭୁଲ ଭାଗ ମାପ ଦେଇଛି ବୋଲିକା। ମୁଁ ମିଶ୍ରି ପକେଇକି କରିଛି। ଆଉ ସାଙ୍ଗରେ ଥାଆନ୍ତୁ, ଆଜି ଦିନରେ କ'ଣ ହେଉଛି ତାହେଲେ ଦେଖନ୍ତୁ। ହଁ, ଆଜି ଅର୍ଡ଼ର ଆସିଯାଇଛି ଗୋଟେ ରସମଲାଇ କେକ୍ର। ତ ମୁଁ ଘରେ ହିଁ ରସମଲାଇ ବନେଇବି ଆଉ କେକ୍ ବି କରିବି ପୁରା। ଆଜି ପୁରା ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି। ଗୋଲୁ ହାତରେ ସକାଳୁ ସକାଳୁ ମଗେଇ ଦେଇଥିଲି ମୁଁ ଛେନା ଆଉ କ୍ଷୀର। ସେଠି କିଛି କ୍ଷୀର ଫୁଟେଇକି ରଖିଦେଇଛି, ସେଇଥିରୁ ଅଧା ନେଇଯାଇଛି। ଆମର ରସମଲାଇ ପାଇଁକା ମୋର ପ୍ରସ୍ତୁତି ଆରମ୍ଭ ହେଇଗଲାଣି ସକାଳୁ ସକାଳୁ। ଆଉ ଏଥିରେ କ୍ଷୀରରେ ମୁଁ ଦେଇଦେଇଛି କେଶର, ଗୁଜୁରାତି ଆଉ ଚିନି। ତାପରେ ସେଟା ଫୁଟୁଛି, ଫୁଟି ଫୁଟି ପୁରା ଗାଢ଼ା ହେବ ଟିକେ। ବେଶୀ ଗାଢ଼ା ତ ହୁଏନି, ଅଳ୍ପ ଗାଢ଼ା ଟିକେ ହେବ ଆଉ କ'ଣ। ଆଉ ଏଇ ଛେନାକୁ ଚକଟି ନେବା ଭଲରେ। ତାପରେ ଏଥିରେ ଛୋଟ ଛୋଟ ଗୋଲା କରିକିରି ତାକୁ ଇଏ କରିବା, ପାଣିରେ, ଚିନି ପାଣିରେ ତାକୁ ଛାଡ଼ିବା। ସେମିତି ଦିନଟା ମୋର ଆରମ୍ଭ ହେଇଗଲା ପୁରା। ଆଉ ମୁଁ ଏଠି ଛେନାକୁ ଦଳି ଦେଇକିନା ଛୋଟ ଛୋଟ ଗୋଲ କରି ରଖିଛି। ଆଉ କିଛି ବି ଏଠି ପକେଇ ସାରିଲିଣି, ଦେଖେଇ ଦେଉଛି। ମୁଁ ଆଉ ଏଥର ମାନେ ଚିନି ପାଣିରେ ପକେଇଲିନି ଫୁଟେଇବା ପାଇଁ, ଡାଇରେକ୍ଟ ଯେଉଁ ରସମଲାଇର ରସଟା କରିଥିଲି ନା, ତାରି ଦେହରେ ମୁଁ ପକାଉଛି। କଭର୍ କରିଦେବା। ଆଉ ଟୁବୁକ୍ ଟୁବୁକ୍ ହେଇକି ପୁରା ଫୁଲିଲାଣି। ଆଉ ଆମର ବସିକିରି ଫୁଟିବାର ପ୍ରାୟ 10 ମିନିଟ୍ ହେଇଗଲାଣି। କେମିତି ଦେଖାଯାଉଛି? ମଝିରେ ଟିକେ ହାଲକାରେ ଏପଟ ସେପଟ କରିଦେବା। ବାସ୍, ପୁଣି ଟିକେ ଏଟାକୁ ଆଉ 10 ମିନିଟ୍ ଲାଗି କଭର୍ କରିଦେବା। ଟୋଟାଲ୍ 20 ମିନିଟ୍ସ ଆମର, ମାନେ ଯେଉଁ ଛେନାର ଗୋଲି ପଡ଼ିଲା, ସେଟା 20 ମିନିଟ୍ ଫୁଟିବ। ତାପରେ ଦେଖିବା ଫାଇନାଲ୍ ରେଜଲ୍ଟ। କେକ୍ର ବ୍ୟାଟର୍ ମୁଁ ରେଡ଼ି କରିଦେଇଛି। ଆଉ ଏଠି ଗ୍ୟାସ୍ ଉପରେ ମୁଁ ବସେଇ ଦେଇଛି ଆମର କଡ଼େଇ। 10 ମିନିଟ୍ ପ୍ରି ହିଟ୍ ହେଇଗଲାଣି। ତାକୁ ସିମ୍ କରିକି ଏଥର କଭର୍ କାଢ଼ିକି ଆମର ଏ ବ୍ୟାଟର୍କୁ ଏଥିରେ ରଖିଦେବା। ବାସ୍, ଏଟାକୁ ଆମେ 25 ମିନିଟ୍ କି 30 ମିନିଟ୍ କେତେବେଳେ ବେକ୍ ହୋଇଯାଉଛି ମୁଁ ଦେଖେଇଦେବି। ଆଉ ଠିକ୍ ଅଛି, ସମୟ ହେଇଗଲା ଠିକ୍ ଦିନ 12ଟା। ଆଉ ମୋର ଜଳଖିଆ ଖିଆ, ମେଡ଼ିସିନ ସେ ସବୁ ସରିଗଲା। ଏଥର ମୁଁ ରସମଲାଇ ତ ରେଡ଼ି କରିଦେଇଛି, ଆପଣମାନଙ୍କୁ ଦେଖେଇଦେଲି। କେକ୍ ସ୍ପଞ୍ଜ ପାଇଁ ବି ବସେଇ ସାରିଲିଣି ବ୍ୟାଟର୍। ଆଉ ଏଥର ଦିନରେ ଯାହା ମୁଁ ଖାଇବି ସେ ରନ୍ଧାବଢ଼ା ଆରମ୍ଭ କରିଦେବା। ଭାତ, ଡାଲି ଆଉ କ'ଣ କରିଦେବା ଗୋଟେ। ତାପରେ ଫଟାଫଟ ସେଇ ସମୟ ଭିତରେ ମୁଁ ଭାବୁଛି ଏବେ ଆଉ କିଛି କାମ ନାହିଁ, ମୁଁ କ୍ରିମ୍କୁ ବିଟ୍ କରିଦେବି, ହ୍ୱିପ୍ କରିଦେବି, ତାକୁ ବି ରଖିଦେବି। ସବୁ ରେଡ଼ି ହେଇଗଲେ ଖାଇ ପିଇ ସାରିକିରି ମୁଁ କେକ୍କୁ ରେଡ଼ି କରିଦେବି। ଆଉ ସେତେବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ କରୁଛି। କାହିଁକିନା ରସମଲାଇ କେକ୍ ନା ମୁଁ କେବେ କରିନି, ଏଇଟା ମୋର ଫର୍ଷ୍ଟ ଟାଇମ୍ ହେଲା। ଫିର୍ ବି ମାନେ ମୋର ଇଏ ଚେଷ୍ଟା କରିବି ଇଏରେ କି ମାନେ ଭଲରେ କରିବା ପାଇଁକା। ଆଉ ବାକି ଯିଏ ଅର୍ଡ଼ର କରିଛନ୍ତି ତାଙ୍କୁ ମୁଁ କହିବି କି ତାଙ୍କର ଫିଡ଼ବ୍ୟାକ୍ ଦେବା ପାଇଁକା, କାହିଁକି ନା କହିଲେ ସିନା ଭଲ କି ମନ୍ଦ, ମୁଁ କିଛି ଇମ୍ପ୍ରୁଭ୍ କରିବି କି ନାଇଁ ଠିକ୍ଠାକ୍ ହେଇଛି, ତାହେଲେ ମୁଁ ଜାଣିପାରିବି ଆଉ ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି। ଅବି ଆମେ ଆରମ୍ଭ କରିବା ତ କେକ୍ର ଆଇସିଂ କରିବାର। ତ ଏଠି ଆମର କେକ୍ ରେଡ଼ି। ଏଠି କିଛି ପିସ୍ତା ମୁଁ ଗୁଣ୍ଡ କରିକି ରଖିଦେଇଛି। ଆଉ ଏଠି ଆମର ରସମଲାଇ ରେଡ଼ି। ଆଉ ଏଠି ଫୁଡ଼୍ କଲର୍ ଅଛି, ଲେମନ୍ ୟେଲୋ କଲର୍, ଆଉ କିଛି କେଶର। ଆଉ ସ୍ପଞ୍ଜଟା ବି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଯେହେତୁ ଆଜି ମୁଁ ଚୁଲାରେ କରିଛି। ପଛଟା କେତେ ସୁନ୍ଦର କଲର୍ ହେଇଛି ଆଉ ପୁରା ସଫ୍ଟ ସଫ୍ଟ। ଏଇଠି ରଖିକି ଆପଣମାନଙ୍କୁ ଦେଖାଉଛି। ହଁ, ଦେଖନ୍ତୁ।
ପୁଚ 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 ପୁଚ, ନରମ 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 ନରମ, ଏକଦମ ସଫ୍ଟ। ଖିଆପିଆ ସରିଗଲାଣି। ଆଉ ଖିଆପିଆ ସରେଇ ଦେଇକିରି ମୁଁ ଅବିକା ମୋର କ୍ରିମ୍କୁ ହ୍ୱିପ୍ କରୁଛି। ଆମର ସଫ୍ଟ ପିକ୍ ଆସିଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ଦେଖି ନିଅନ୍ତୁ, ସଫ୍ଟ ପିକ୍ ଆସିଗଲାଣି ଏକଦମ। ଆଉ ଅବିକା ଆଧରେ ମୁଁ ମାନେ ଏଇ ଯେଉଁ ରସମଲାଇ କେକ୍, ସେଥିପାଇଁ କେଉଡ଼ା ୱାଟର୍ ଜଷ୍ଟ 2 ଡ୍ରପ୍ ଦେବି, କାହିଁକିନା ଆର ରସମଲାଇ ଏସେନ୍ସ ମୋର ନାହିଁ। ଆଉ ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିଦେବେ, ଚାହିଁଲେ ଟିକେ କେଉଡ଼ା ୱାଟର୍ ଏଥିରେ ଆଡ଼୍ କରିବେ। ଆଉ ଏଇଠି ନା ମୁଁ ଏଠି ଦେଇଦେଇଛି ଲେମନ୍ ୟେଲୋ କଲର୍। ଆପଣମାନଙ୍କୁ କ୍ଲିଅର୍ ହେଉଛି? ହଁ, ଲେମନ୍ ୟେଲୋ କଲର୍ ମୁଁ 2 ଡ୍ରପ୍ ଦେଇଛି। ଏଥିରେ ମୁଁ ବେଶୀ ମାନେ ଡାର୍କ କରିବା ପାଇଁ ଚାହୁଁନି, ସେଥିଲାଗି ମୁଁ 2ଟା ଡ୍ରପ୍ ଦେଇକି ଦେଖୁଛି ଆଗେ କେତିକି ହେଉଛି କଲର୍, ତାପରେ ଦରକାର ପଡ଼ିଲେ ମିଶାଇବା। ଆଉ ଷ୍ଟେପ୍ ହେଇଗଲା। ଏଥର ଆମର ଯେଉଁ ରସମଲାଇ କରିଥିଲି, ତାର ଯେଉଁ ଲିକ୍ୱିଡ଼ ଅଛି, ସେଇଥିରେ ପ୍ରଥମେ ଆମେ ସୋକ୍ କରିନେବା ପୁରା ଭଲ ଭାବରେ ବେସ୍ଟାକୁ, ତାପରେ ଆରମ୍ଭ କରିବା। ଲାଇଟ୍ କମିଯାଉଛି, କାହିଁକିନା ବଡ଼ ଟେବୁଲ୍ ଆମର ପଡ଼ିନି ଅବି ଯାକେ, ସେଥିଲାଗି ଟିକେ ଅସୁବିଧା ହେଉଛି। ତ ପୁରା ଫିନିସିଂ କରିଦେଇଛି, ଦେଖିପାରୁଛନ୍ତି। ବାସ୍, ଏଥର କ'ଣ କରିବା ନା ଉପରେ କିଛି କରିବା। ଯେଉଁମାନେ କେକ୍ କରନ୍ତି ସେମାନେ ଜାଣିଥିବେ, ମୁଁ ଯେଉଁ ନୋଜଲ୍ ୟୁଜ୍ କରିଛି ସେଟା ହେଉଛି ନୁର୍ର N1 nozzle. ସେଥିରେ ଖାଲି ଏଇ ଫୁଲ ଗୁଡ଼ା କରିଦେଉଛି, ଆଉ ବାକି ତଳେ ଆମେ ଛୋଟ ଛୋଟ ଷ୍ଟାର୍ ଭଳିଆ କରିନେବା ନୋଜଲ୍ରେ। ଏଇ ଦେଖନ୍ତୁ, ବାସ୍ ବଢ଼ିଆ ଭାବରେ ହେଇଗଲା। ଚାଲିଛି, ଯେଉଁଠି ଟିକେ ଅଖାଡ଼ୁଆ ହେବ ସେଠି ଟିକେ ବାହାର କରିକିରି ପୋଛି ନେବେ। ଆମର କେକ୍ ତ ମୁଁ ଡବାରେ ପୁରା ପ୍ୟାକ୍ କରିକିରି ରଖିଦେଇଛି, ଆପଣଙ୍କୁ ଦେଖାଇ ଦେଉଛି। କଷ୍ଟମର ଆସିକିରି ପଚାରିଲେଣି ନା ନେବେ ବୋଲିକା। ଭେପର ଭେପର ହେଇଯାଇଛି। ପସନ୍ଦ ଆସୁଛି ମୋର କେକ୍ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଭଲ ଭାବରେ ଡିଜାଇନଟି ଦେଖେଇ ନିଅନ୍ତୁ, କାହିଁକି ନା ଏକଲା ନା ଆଉ କେହି ନାହିଁ, ତ ମୋବାଇଲକୁ ଧରିକିରି ଭିଡ଼ିଓ ପୁରା କଲାବେଳକୁ ହେଇପାରିଲାନି। ସେଥିପାଇଁ ମୁଁ ଫଟାଫଟ କରିକିରି ଏଟାକୁ ଫ୍ରିଜ୍ରେ ହିଁ ରଖିଦେଇଥିଲି। ଅବି ଆପଣମାନଙ୍କୁ ଭଲରେ ଦେଖେଇ ଦେଉଛି। ଡିଜାଇନ୍ ଦେଖି ନିଅନ୍ତୁ, ଏକଦମ ସିମ୍ପଲ୍। ମୋତେ କହିବେ କେମିତି ହେଇଛି। ଯିଏ ଅର୍ଡ଼ର କରିଥିଲେ ସେ ଆସିକି ତାଙ୍କର କେକ୍ ନେଇଗଲେ। ତାପରେ ଗୋଲୁ ଆସିକି ବସିଲା, ଭୋକ ଟିକେ ହେଲା ସନ୍ଧ୍ୟାରେ, କହିଲେ କ'ଣ ଟିକେ ଜଳଖିଆ ଆଣି ଖାଇବା, 2 ଜଣ ଖାଇଲୁ। ତାପରେ ସିଏ ବି ଚାଲିଗଲା। ଆଉ ମୋର ତଣ୍ଟି ନା ମାନେ ମୁଁ ଯେଉଁ କହୁଥିଲି କାଲି କି ବହୁତ ଦରଜ ହେଇଛି, ସେ କିଛି ନୁହଁ, ମାନେ ଭୟଙ୍କର ଅଲଗା ପ୍ରକାରର ଦରଜ ହେଲାଣି, ବହୁତ କଷ୍ଟ ହେଉଛି। ଏ ଆଣ୍ଟିବାୟୋଟିକ୍ସ ଖାଇସାରିଲେଣି, ଗାର୍ଗେଲିଂ କରୁଛି, ସେକ ନେଉଛି, ମୋ ପ୍ରାଣଟା ଛାଡ଼ି ଯାଉଛି, ଏତେ କଷ୍ଟ ହେଲାଣି। ତ ପୁଣି ରାତି ପାଇଁ ରୁଟି କଲି, ସବୁ ପରିବା ମିଶାଇକି ଗୋଟେ ଶୁଖା ସନ୍ତୁଳା ଭଳିଆ କରିଦେଲି, ଖାଇସାରିଲିଣି। ଆଉ ମେଡ଼ିସିନ ଖାଇବି, ଏଖଣା ଶୋଇବି। ଗରମ ପାଣି ଏତେ ପିଉଛି ମୁଁ, ମୋତେ ଲାଗୁଛି ମୋର ପେଟ ବି ଗରମ ହେଇଯିବ। ଦେଖିବା, ଭଲ ହେଉନି, କାଲି ଡକ୍ଟର ପାଖକୁ ଯିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ, କାହିଁକିନା ଆଣ୍ଟିବାୟୋଟିକ୍ସ ଖାଇସାରିଲିଣି, ଗୋଟେ କୋର୍ସ କମ୍ପ୍ଲିଟ୍ ହେଇଗଲାଣି, ଫିର୍ ବି ମୋର କମୁନି, ମାନେ କମିଥିଲା, ପୁଣି ଆଜି ବଢ଼ିଗଲା, ବହୁତ ବଢ଼ିଗଲା। ସନ୍ଧ୍ୟାରୁ ମୁଁ ମାର୍କ କଲି କି ବହୁତ ଅଧିକା ହେଇଗଲା, ବହୁତ କଷ୍ଟ ହେଲାଣି। ତ ଆଜି ଦିନଟି ଥିଲା କିଛି ଏମିତିକା।
ଆଉ ଯିଏ କେକ୍ ନେଇଛନ୍ତି, ମୁଁ କହିଛି ଖାଇସାରିଲା ପରେ ରିଭ୍ୟୁ ଦେବା ପାଇଁକା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.